ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata blog. ପିଲାମାନଙ୍କୁ ଆଜି ବଡ଼ ସଂଖ୍ୟା ଚିହ୍ନେଇବା। ପ୍ରଥମେ କିଛି ଉଦାହରଣ ଦେବା, ତାପରେ ଚିତ୍ର ମାଧ୍ୟମରେ ଜଣେଇବା, ତାପରେ ବଡ଼ ସଂଖ୍ୟାରେ ଗୋଲ ବୁଲେଇବାକୁ କହିବା। ଆସନ୍ତୁ ଜାଣିବା କିଛି ଉଦାହରଣ। ପିଲାଙ୍କୁ ପ୍ରଥମେ କେଉଁ ଗଛରେ ଅଧିକା ଫୁଲ ଅଛି ଶିଶୁ ଦେଖିବ ଏବଂ ତାପରେ ଶିଶୁ ଏଇଟା କହିବ। ତାପରେ ଏଠି କେଉଁଠି ବେଶୀ ଚକୋଲେଟ୍ ଅଛି ଏଠି କହିବ, ଏଠି କୋଉଠି। ତାପରେ ଏଠି କେତୋଟା ମହମବତୀ ଅଛି, 1, 2, 3, 4 ବୋଲି ଗଣିବ ଏବଂ 4 ଲେଖିବ। 1 ଆଉ 2 ବୋଲି ଦେଖିବ। ପ୍ରଥମେ କେଉଁଠି ବେଶୀ ଅଛି ଶିଶୁ ଏଠି କହିବ ଏବଂ 4 ଆଉ 2 ଭିତରେ କୋଉଟା ବଡ଼, ଏଠି ଶିଶୁ 4 ବୋଲି କହିବ। ଏଠି ସେଠି ଏମିତି ଶିଶୁ ଏଠି ଚିତ୍ର ମାଧ୍ୟମରେ ଆମେ କହିବା। ଏଠି ଶିଶୁ କେତୋଟା ଘର ଅଛି, 1, 2 ଗଣିବ। 1, 2, 3, 3, 2 ଆଉ 3 ଭିତରୁ କୋଉଟା ବଡ଼ ଶିଶୁ ଏଇଟା ବୋଲି କହିବ, କାରଣ ଏଠି ସେ ଜାଣିଦେଇଥିବ ଏଇଟା ବେଶୀ ଏବଂ ଯୋଉଟା ବେଶୀ ସେଇଟା ବଡ଼ ସଂଖ୍ୟା ବୋଲି, ବଡ଼ ବୋଲିକା ବଡ଼ ସଂଖ୍ୟା ବୋଲି ଜାଣିପାରିବ। ତାପରେ ଆମେ ପାଠ କିଛି ଦେବା। 1 ଆଉ 3ରେ କୋଉଟା ବଡ଼ ଗୋଲ ବୁଲେଇବ, 3 ବୋଲି ଗୋଲ ବୁଲେଇବ। 3 ଆଉ 2ରେ କୋଉଟା ବଡ଼ ସଂଖ୍ୟା, 3 ଗୋଲ ବୁଲେଇବ। 4 ଆଉ 5, 5 ବଡ଼ ବୋଲି ଗୋଲ ବୁଲେଇବ। 6 ଆଉ 2 ଭିତରେ କୋଉଟା ବଡ଼, ଏଇଟା 6 ବଡ଼ ବୋଲିକା କହିବ। ଏହିପରି ଭାବରେ ଆମେ ପ୍ରଥମେ ଛୋଟ ସଂଖ୍ୟା, ତାପରେ ଅଧିକା ଅଧିକା ଆହୁରି ବଡ଼ ବଡ଼ ସଂଖ୍ୟା ଦେବା ଶିଶୁଙ୍କୁ, ଯାହାଦ୍ୱାରା ଶିଶୁ ଭଲ ଭାବରେ ପ୍ରଥମେ ଆଗ ସହଜ, ତାପରେ କଷ୍ଟ ଦେବେ। ଏହିପରି ଭାବରେ ପିଲାମାନଙ୍କୁ ବଡ଼ ସଂଖ୍ୟାକୁ ଚିହ୍ନେଇବା। ଆଉ କିପରି ଭାବରେ ଆହୁରି ଅଧିକା ଭଲ ହେବ ତାହା ଜଣାଇବେ ଏବଂ କମେଣ୍ଟ ବକ୍ସରେ ଲେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ହିନ୍ଦ।